ବଣ୍ଡା ଘାଟିରୁ ବିଦେଶ ଯାତ୍ରା, ଦୁବାଇ ଯିବେ ବଣ୍ଡା ଝିଅ। ଆଗାମୀ ମେ 15 ତାରିଖ ଭୁବନେଶ୍ୱର ଠାରୁ ଦୁବାଇକୁ ପ୍ରଥମ ଫ୍ଲାଇଟ୍ ଉଡ଼ିବାକୁ ଥିବାବେଳେ ପ୍ରଥମ ଯାତ୍ରୀ ହେବେ ମାଲକାନଗିରି ଆଇଟିଆଇ କଲେଜର ବଣ୍ଡା ଝିଅ ବୁଦ୍ରି କିର୍ସାନୀ। ଆପଣ ଦେଖିପାରୁଥିବେ, ବୁଦ୍ରି କିର୍ସାନୀ ଅଛନ୍ତି ଆମ ସହିତ। ସେ ମାଲକାନଗିରି ଆଇଟିଆଇରେ ପାଠ ପଢ଼ନ୍ତି ଏବଂ ଇଲେକ୍ଟ୍ରୋନିକ୍ ମେକାନିକ୍ସ ଟ୍ରେଡ୍ରେ ସେ ବର୍ତ୍ତମାନ ପାଠ ପଢ଼ନ୍ତି ଏବଂ ତାଙ୍କୁ ଡିରେକ୍ଟର ସ୍କିଲ୍ ଓଡ଼ିଶା ପକ୍ଷରୁ ତାଙ୍କୁ ଚୟନିତ କରାଯାଇଛି। ସେ ଦୁବାଇ ଯିବେ। ଇପିକଲ୍ ପକ୍ଷରୁ ଯେଉଁ ଗୋଟିଏ ଏକ୍ସପୋଜର ଭିଜିଟ୍ର ଆୟୋଜନ କରାଯାଇଛି, ସେ ଏକ୍ସପୋଜର ଭିଜିଟ୍ରେ ସେ ସଦସ୍ୟ ହେବେ ବୁଦ୍ରି କିର୍ସାନୀ। ବୁଦ୍ରିଙ୍କ ସହ ଆଲୋଚନା କରିବା। ବୁଦ୍ରି, ପ୍ରଥମେ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଆପଣ ଦୁବାଇ ଯିବେ, ବଣ୍ଡା ଘାଟିରେ ବସବାସ କରନ୍ତି, ଘାଟିର ମଣିଷ ଆପଣ। ଆପଣ ବର୍ତ୍ତମାନ ବିମାନ ଯାତ୍ରା କରିବେ। କେମିତି ଲାଗୁଛି ପ୍ରକୃତରେ ଗୋଟିଏ ଏକ୍ସପୋଜର ଭିଜିଟ୍କୁ ଆପଣ ବିଦେଶ ଯାଉଛନ୍ତି, ପ୍ରଥମ ଥର କରି ବିମାନରେ ବସିବେ?
ବହୁତ ଭଲ ଲାଗୁଛି ସାର୍, ସରକାର ତରଫରୁ ନେଉଛନ୍ତି।
ଆକ୍ଚୁଆଲି କେବେ ଭାବିଥିଲେ ଏମିତି ବିମାନରେ ବସିବେ, ବିଦେଶ ଯିବେ, ଆପଣଙ୍କର ଭିସା ହେବ, ପାସପୋର୍ଟ ହେବ, ଏଇସବୁ କେବେ ଭାବିଥିଲେ? ସୁଦୂର ବଣ୍ଡା ଘାଟିରେ ଆପଣ ରୁହନ୍ତି, ଯେଉଁ ଘାଟିରେ ଆପଣଙ୍କର ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟର ଅସୁବିଧା ରହିଥିଲା, ସେଇ ସବୁ ଅଞ୍ଚଳରୁ ଆସିକି ଗୋଟେ ବିଦେଶ ଯିବା ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ଥିବ ନିଶ୍ଚିତ।
ନାଇଁ ସାର୍, କେବେ ଭାବିନଥିଲି ମୁଁ ଫ୍ଲାଇଟ୍ରେ ଯିବି ବୋଲିକି। ଏବେ ଭାବୁଛି ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଯାଉଛି ଫ୍ଲାଇଟ୍ରେ।
ଘରେ ଆପଣଙ୍କର କିଏ କିଏ ଅଛନ୍ତି? କେମିତି ଆପଣ ପାଠ ପଢ଼ୁଥିଲେ ପିଲାଟି ଦିନରୁ? କେଉଁ କେଉଁ ସ୍କୁଲରେ ସବୁ ଯାଇଥିଲେ? କେମିତି ଆପଣଙ୍କ ସଂଘର୍ଷର କାହାଣୀ କ'ଣ?
ପ୍ରଥମ ଆଡ଼ମିସନ୍ କରିକି ବାପା ଡେଥ୍ ହେଇଯାଇଛନ୍ତି। ତାର ଦିଦିମାନେ, ବଡ଼ ଦିଦିମାନେ, ସେମାନେ ବୁଝୁଛନ୍ତି ପାଠ ପଢ଼ିବା ପାଇଁ। ସେଇଠୁ ଏଜୁକେସନ୍ କମ୍ପ୍ଲେକ୍ସ ବଡ଼ବେଲ ସ୍କୁଲରେ ସପ୍ତମ ଯାଏଁ ପଢ଼ିଲି। ସେଇଠୁ ବାହାରିକି ଆସିଲି ସରକାରୀ ଉଚ୍ଚ ଉନ୍ନତ ଉଚ୍ଚ ବିଦ୍ୟାଳୟ MB 27। ସେଠି 10th ପର୍ଯ୍ୟନ୍ତ ପଢ଼ିକି ମୋତେ ଇଚ୍ଛା ହେଲା ITI କରିବା ପାଇଁ, ତ ITI ପଳେଇ ଆସିଲି।
କେମିତି ଆପଣ ପାଠ ପଢ଼ୁଥିଲେ? ଆପଣ ଯାହା କହୁଥିଲେ, ପିଲାଟି ଦିନରୁ ଆପଣଙ୍କର ବାପା ମା ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ଆପଣଙ୍କର ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ଆପଣଙ୍କୁ ପାଠ ପଢ଼ାଇଛନ୍ତି। ତ ପ୍ରକୃତରେ ଆଇଟିଆଇରେ ନାମ ଲେଖାଇବା ପାଇଁ କିଏ ଆପଣଙ୍କୁ ମନ ବଳାଇଥିଲା ଆପଣଙ୍କର?
ଦିଦି କହିଛନ୍ତି ପଢ଼ିବା ପାଇଁ, ପାଠ ପଢ଼ିକି ବଡ଼ ପାଇଁ, ଭଲ ମଣିଷଟିଏ ହେବା ପାଇଁ। ତ ସେଥିପାଇଁ ମୋର ବି ଇଚ୍ଛା ଥିଲା ଏଇଠି ଆସିକି ପାଠ ପଢ଼ିବା ପାଇଁ।
ଦୁବାଇ ଯାଇକି କ'ଣ ସବୁ ଆପଣ ଦେଖିବେ ବୋଲି ଆଶା କରୁଛନ୍ତି? କ'ଣ ଆପଣଙ୍କୁ ଅଧିକ କ'ଣ ଆପଣ ଜାଣିପାରିବେ, ଯେହେତୁ ଆପଣ ଗୋଟେ ଟ୍ରେଡ଼ରେ ରହିଛନ୍ତି ଏବଂ ଏକ୍ସପୋଜର ଭିଜିଟ୍ ଆପଣଙ୍କୁ ପଠାଯାଉଛି, କ'ଣ ଅଧିକ ସେଇଠୁ ଶିଖିବାକୁ ପାଇବେ?
ଅଧିକ କିଛି ଜାଣିନି, ମାନେ କ'ଣ ଦେଖେଇବେ ମୁଁ ବି ସେଇଟା ଜାଣିନି, ପ୍ରଥମ ଥର ପାଇଁ ଯାଉଛି।
ନିଶ୍ଚିତ ଭାବରେ ପ୍ରଥମ ଥର କରି ଯାଉଛନ୍ତି ବଣ୍ଡା ଝିଅ ବୁଦ୍ରି କିର୍ସାନୀ, ତାକୁ ନେଇ ସେ ଉତ୍ସାହିତ ରହିଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଗୋଟେ ବଣ୍ଡା ଝିଅ ବର୍ତ୍ତମାନ ସେ ଦୁବାଇ ଯିବାକୁ ସେ ପ୍ରସ୍ତୁତ ହେଉଛନ୍ତି ଏବଂ ତାକୁ ହିଁ ପର୍ଟିକୁଲାରଲି କାହିଁକି ଚୟନିତ କରାଗଲା?
ଆମର ବୁଦ୍ରି କିସାନୀ ଯେତେବେଳେ ପ୍ରଥମେ ମାଲକାନଗିରିରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଜଏନ୍ କଲା, ସେତେବେଳେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପଢ଼ିଲା ଭଳିଆ ମାନସିକ ସ୍ଥିତିରେ ସିଏ ନଥିଲା। ଏ ଅନୁଷ୍ଠାନରେ ଆମେ ତାକୁ ଯେଉଁ ପ୍ରଶିକ୍ଷଣ ଦେଲୁ, ସେ ପ୍ରଶିକ୍ଷଣ ଫଳରେ ସେ ଧୀରେ ଧୀରେ ଉନ୍ନତି କରିବା ଆରମ୍ଭ କଲା ଏବଂ ତା'ର ପ୍ରାକ୍ଟିକାଲ ନଲେଜ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲା। ସେଥିପାଇଁ ଯେହେତୁ ସେ ଗୋଟେ ବଣ୍ଡା ଆଦିମ ଅଧିବାସୀ ଗ୍ରୁପ୍ର ଝିଅଟେ, ତେଣୁ ସରକାର ତାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କଲେ ଏବଂ ତାକୁ ଗୋଟେ ଏକ୍ସପୋଜର୍ ଭିଜିଟ୍ ଦେବା ପାଇଁ ଚେଷ୍ଟା କଲେ, ଯାହାଫଳରେ ତା'ର ମାନସିକ ସ୍ଥିତିର ଉନ୍ନତି ହେବ। ଆଉ ମାଲକାନଗିରି ଭଳିଆ ଗୋଟେ ଜାଗାର ଲୋକ ଯାଇକି ଦୁବାଇରେ ପହଞ୍ଚିବ ଏବଂ ଏକ୍ସପୋଜର୍ ଭିଜିଟ୍ ନେବ, ଏହା କେବଳ ଏ ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖବର। ଆଉ ଆମେ ତାକୁ ଆଶା କରୁଛୁ, ସେ ଯେଉଁ ଏକ୍ସପୋଜର୍ ଭିଜିଟ୍ ନେବ, ତାକୁ ଆଣିକି ସେ ତା'ର କାମରେ ଲଗାଇବ ଏବଂ ଆଦିମ ଅଧିବାସୀ ଯେଉଁ ଗ୍ରୁପ୍ ରହିଲେ ବଣ୍ଡା, ସେମାନଙ୍କ ଭିତରେ ଗୋଟେ ପ୍ରୋତ୍ସାହନ ଦେବ। ଆଉ ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ତାକୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ ତା ସହିତ ଆମର ଯେଉଁ ସ୍କିଲ୍ ଓଡ଼ିଶା ଯେଉଁ ଅଛି, ସେ ଏଇ ଜିନିଷକୁ ବହୁତ ପ୍ରୋତ୍ସାହିତ କରୁଛି ଏବଂ ମୁଁ ତା'ର ଶୁଭକାମନା କରୁଛି।
ନିଶ୍ଚିତ ଭାବରେ କେବଳ ବଣ୍ଡା ଶ୍ରେଣୀ ନୁହଁ, ଯେଉଁ ମାଲକାନଗିରିର ତମାମ ଆଇଟିଆଇ ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ପୁରା ତମାମ ଓଡ଼ିଶାରେ ଯେଉଁ ସବୁ ଆଇଟିଆଇ କିମ୍ବା ସ୍କିଲ୍ ଇନ୍ ଓଡ଼ିଶାରେ ଯେଉଁମାନେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରୋତ୍ସାହନର ଖବର। କିଛି ପିଲା ଅଛନ୍ତି, ଆପଣଙ୍କର ସହପାଠୀ, ଆପଣଙ୍କର ଜଣେ କ୍ଲାସମେଟ୍, ସେ ବର୍ତ୍ତମାନ ଦୁବାଇ ଯାଉଛନ୍ତି। କେତେ ଖୁସି ଅଛନ୍ତି ଆପଣମାନେ ଏହାକୁ ନେଇକି?
ବହୁତ ଖୁସି ସାର୍।
ଝିଅ, କେତେ ଖୁସି ଅଛନ୍ତି? ଆପଣଙ୍କର ସାଙ୍ଗ ସେ ବର୍ତ୍ତମାନ ଦୁବାଇ ଯାଉଛନ୍ତି।
ବହୁତ ଖୁସି ଅଛି ସାର୍।
ଆଗାମୀ ଦିନରେ ଆପଣ ବି ଯିବେ?
ଜାଣିନି ସାର୍।
ଝିଅ, କେତେ ଖୁସି ଅଛ?
ବହୁତ ଖୁସି ଅଛି ସାର୍।
ନିଶ୍ଚିତ ଭାବରେ ସହପାଠୀମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। ତାଙ୍କ ଜଣେ ସାଙ୍ଗ ବୁଦ୍ରି କିର୍ସାନୀ, ବଣ୍ଡା ଜନଜାତି କିମ୍ବା ଆଦିମ ଶ୍ରେଣୀର ଝିଅ, ସେ ବର୍ତ୍ତମାନ ବିଦେଶ ଯାତ୍ରା କରିବେ, ଦୁବାଇ ଯାତ୍ରା କରିବେ ଏବଂ ପ୍ରଥମ ଯେଉଁ ଦୁବାଇ ବିମାନ ପ୍ରଥମ ଫ୍ଲାଇଟ୍ରେ ସେ ପ୍ରଥମ ଯାତ୍ରୀ ହେବାକୁ ଯାଉଛନ୍ତି। ଏହାକୁ ନେଇ କେବଳ ITI ନୁହଁ, କେବଳ ବଣ୍ଡାଘାଟି ନୁହଁ, ସମଗ୍ର ମାଲକାନଗିରି ଏବଂ ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.